ଓଁ ଶାନ୍ତି। ମୁଁ ଆପଣମାନଙ୍କୁ ଶୁଣାଉଥିଲି ଯେ ଯୋଗ ପାଇଁ ଇନ୍ସପାରେସନ୍ ଦରକାର। ଇନ୍ସପାରେସନ୍ ନଥିଲେ ଆମେ ଯେମିତି ବାବା କହୁଛନ୍ତି ନା, ତୁମେ ଶରୀରରେ ଥାଇ ଭଳି ମୁର୍ଦା ଭଳି। ତେଣୁ ମୁର୍ଦାର କ'ଣ ଥାଏ? ବାବା କହୁଛନ୍ତି ନା, ଜିନ୍ଦା ଦିଲ ଭବ। ଜିନ୍ଦା ଦିଲ ମାନେ ଆମ ଭିତରେ ଏଇ ଇନ୍ସପାରେସନ୍ ରହିବା କଥା ଯେ ମୁଁ ପରମାତ୍ମାଙ୍କଠୁ ଶକ୍ତି ପାଉଛି, ପରମାତ୍ମାଙ୍କ କାମରେ ସହଯୋଗ କରୁଛି, ମୁଁ ଏକ ନୂଆ ଦୁନିଆ ଗଢ଼ିବା ପାଇଁ ଆସୁଛି ବାବାଙ୍କ ସହିତ। ତେଣୁ ମୁଁ ଯଦି ବାବାଙ୍କ କାମରେ ସହଯୋଗ ନ କରିବି, କିଏ କରିବ? ବାବା ତ ଆମମାନଙ୍କର ନେଇଛନ୍ତି ନା, ବା ସହଯୋଗ ନେଇଛନ୍ତି। ବାବା କହନ୍ତି, ତୁମେ ମୋ ସହଯୋଗୀ ବଚ୍ଚେ, ମୋ ଦିଲ ତକ ନସିନ ବଚ୍ଚେ, ତୁମର ମୋ ନୟନ ନୂର ବଚ୍ଚେ। ବାବା ଆମକୁ କେତେ ସମାନରେ ଦେଉଛନ୍ତି। ତେଣୁ ଏ ସମାନକୁ ଆମେ ଯେତେବେଳେ ଭୁଲିଯାଉଛୁ, ସେତେବେଳେ ବାବାଙ୍କ ପ୍ରତି କ'ଣ ହେଉଛୁ ନା ଆମେ ଆମର ସ୍ଥିତି ଠିକ୍ ରହୁନି। ତେଣୁ ସେଥିପାଇଁ ବାବା ଆମମାନଙ୍କୁ କହିଛନ୍ତି, ପିଲାମାନେ ତୁମେ କ'ଣ କର ନା, ମୁଁ ଆପଣଙ୍କୁ କହୁଥିଲି, ଏବେ ଆପଣମାନଙ୍କୁ ଆଉ ଗୋଟେ ଗପ କହିବା ପାଇଁ ଚାହୁଁଛି। ଶିବାଜୀ ଯେତେବେଳେ ଛୋଟ ପିଲା ଥିଲେ, ସେତେବେଳେ ତାଙ୍କ ମା ତାକୁ କହୁଥିଲେ, ବଚ୍ଚେ ତୁ ଦେଖୁଛୁ ଏଇ ଯେ ପାହାଡ଼ ଉପରେ କାହାର ପତାକା ଲାଗିଛି? ମୋଗଲ ସମ୍ରାଟର ପତାକା ଲାଗିଛି। ତେଣୁ ମୋଗଲ ସାମ୍ରାଜ୍ୟରେ କ'ଣ ହେବ ନା ପତାକା ମୋଗଲ ସାମ୍ରାଜ୍ୟ, ତୁ ଏ ପତାକାକୁ ବଦଳରେ ଗେରୁଆ ପତାକା, ମାନେ ହିନ୍ଦୁମାନଙ୍କ ପତାକା ସବୁବେଳେ ଆପଣ ଦେଖିବେ ଗେରୁଆ ପତାକା, କାରଣ ଗେରୁଆ ପତାକାର ଚିହ୍ନ ହେଉଛି ଯେ ଡିଟାଚମେଣ୍ଟ। ତେଣୁ ଇଏ ପତାକା ତୁମେ ଲଗେଇ ପାରିବ? ତେଣୁ ଶିବାଜୀ କ'ଣ ଉତ୍ତର ଦେଲେ? ଶିବାଜୀ କହିଲେ, ମା ତୁମର ମୁଁ କ୍ଷୀର ଖାଇଛି, ତୁମର କୂଳରେ ପାଳନା ପାଇଛି, ମୁଁ ମାର କଥା ରଖିବିନି? ମୁଁ ନିଶ୍ଚିତ ଭାବରେ ରଖିବି। ତେଣୁ ମାର କଥା ରଖିବା ପାଇଁ ଶିବାଜୀ କ'ଣ କଲେ? ଛୋଟ ପିଲାଙ୍କୁ ଗଢ଼ିଲେ, ଦଳ ଗଢ଼ିଲେ, ବାନର ସେନା ଭଳିଆ ଗଢ଼ିଲେ ଏବଂ ବାନର ସେନା ଗଢ଼ି କ'ଣ କଲେ? ସେମାନଙ୍କୁ ଟ୍ରେନିଂ ଦେଲେ। ସେ ବହୁତ କଷ୍ଟ ସହିଛନ୍ତି ଜୀବନରେ, ବହୁତ କଷ୍ଟର ଅନୁଭବ କରିଛନ୍ତି, ତାଙ୍କୁ ବନ୍ଦୀ କରାହେଇଛି, ଜେଲରେ ଅଛନ୍ତି, କିନ୍ତୁ ସେ ତାଙ୍କର କ'ଣ କଲେ ନା ତାଙ୍କର ସେ ସ୍ଥିତିକୁ ଛାଡ଼ିଲେନି। ସିଏ ଦେଶ ଭାଇମାନଙ୍କୁ ସଂଗ୍ରହ କରି ଯୁଦ୍ଧ ଶିଖେଇକି ସେମାନେ ମୋଗଲମାନଙ୍କୁ ଦୂରେଇ ଦେଇଥିଲେ। ଶେଷରେ ଯେଉଁ ପାହାଡ଼ ଉପରେ ମୋଗଲର ପତାକା ଉଡ଼ୁଥିଲା, ସେଠି ଗେରୁଆ ପତାକା ଉଡ଼ିଲା। ତେଣୁ ଶିବାଜୀଙ୍କର ଇଏ କୁହାଯାଇପାରେ ଯେ ଛୋଟ ପିଲା ହେଲେ ମଧ୍ୟ ତାଙ୍କର ବୁଦ୍ଧି, ମା ପ୍ରତି ସମ୍ମାନ, ଦେଶ ପ୍ରତି ସମ୍ମାନ, ଇଏ ଇନ୍ସପାରେସନ୍ ତାଙ୍କୁ ଦେଇଥିଲା ଏବଂ ସେମାନଙ୍କୁ ତୋଳି ଦେଇଥିଲେ। ତେଣୁ ଇଏ ଇନ୍ସପାରେସନ୍ ସହିତ ଆମର ମଧ୍ୟ ଇମୋସନ୍ ଆସିବାର ଅଛି। ଇମୋସନ୍ ଯଦି ଆସିବ ଯେ ଆମେ କରିପାରିବା, ଇମୋସନ୍ ଆସିଲେ ମଧ୍ୟ ଆପଣମାନେ କୌଣସି ପ୍ରକାର ଯୋଗ ଆପଣମାନଙ୍କର ଲାଗିବ। ତେଣୁ ଯୋଗକୁ କୁହାଯାଏ ଯେ ଲଭଫୁଲ୍, ପର୍ପସଫୁଲ୍ ଏବଂ ରିମେମ୍ବ୍ରାନ୍ସ ଅଫ୍ ଗଡ୍। ତେଣୁ ଲଭଫୁଲ୍, ଭଗବାନଙ୍କ ପ୍ରତି ଆମର ଲଭ୍ ଯେତେ ବଢ଼ିବ, ଯେତେ ଲଭ୍ ବଢ଼ିବ, ସେତେ ଆମେ ପରମାତ୍ମାଙ୍କର ନଜଦିକ ଆସିପାରିବା। ପରମାତ୍ମାଙ୍କ ନଜଦିକ ଆସିବା ଅର୍ଥାତ୍ ଲଗନରେ ଆମେ ମଗନ ହେଇପାରିବା। ଲଗନରେ ଆମେ ଯେତେ ମଗନ ହେବା, ସେଥିପାଇଁ ଆମ ଭିତରେ ସେତେ ଆସିବ କ'ଣ? ପର୍ପସ୍ ଆସିବ। ପର୍ପସ୍ ଆସିବ ମାନେ ଆମେ ଭଗବାନଙ୍କ କାମରେ ସହଯୋଗୀ ଅଟେ, ପରମାତ୍ମା ଆମର ସାଥୀ ଅଟନ୍ତି, ପରମାତ୍ମାଙ୍କ ସହିତ ମୁଁ ବିଶ୍ୱର ଆତ୍ମାଙ୍କର କଲ୍ୟାଣ କରିବି ଏବଂ ଏଇ ଦୁନିଆ ନୂଆ ଦୁନିଆ ଗଢ଼ିବାରେ ମୁଁ ସହଯୋଗ ହେବି। ତେଣୁ ଇଏ ଆମର ପର୍ପସ୍। ପର୍ପସ୍ ମାନେ ବାବାଙ୍କର ଯେଉଁ ପର୍ପସ୍, ଆମର ସବୁ ପର୍ପସ୍ ଏବଂ ରିମେମ୍ବ୍ରାନ୍ସ ଅଫ୍ ଗଡ୍। ଆମେ ଯେତେ ପରମାତ୍ମାଙ୍କୁ ମନେ ପକାଇବା, ସେତେ ଆମ ଭିତରେ ଶକ୍ତି ଆସିବ। ଶକ୍ତିର ଆଧାରରେ ଆମେ କ'ଣ କରିବା? ଏ ଇମୋସନ୍ ଆସିବ, inspiration and divine emotion. Divine emotion ଇଏ ପରମାତ୍ମାଙ୍କର ଅନୁଭୂତି କରାଇ ପାରିବ ଏବଂ ଆପଣମାନେ ଅନୁଭବକୁ କରିପାରିବେ। ଇଏ ସବୁ କରିବା ପାଇଁ ଆମ ପାଖରେ ନିଶ୍ଚିତ ଭାବରେ କ'ଣ ରହିବା ଦରକାର? ଆମେ ବୁଦ୍ଧିରେ ରଖିବା କଥା ଯେ ଆମ ପାଖରେ ଇଏ କହିଲି ଯେ ଆମେ ପରମାତ୍ମାଙ୍କ ସହିତ ମିଳନ ମନେଇବା ଯୋଗ କରିବା ବେଳେ, ବା ପରମାତ୍ମା ଆତ୍ମା ପରମଧାମ ନିବାସୀ ଅଟେ, ପରମଧାମକୁ ଅନୁଭବ କରିବା ବା ଇମାଜିନ୍ କରିବା କିମ୍ବା ଆତ୍ମାକୁ ବିନ୍ଦୁ ରୂପରେ ଅନୁଭବ କରିବା, ଇଏ ସହଜରେ ବୁଦ୍ଧିରେ ଆସିବନି। କାହିଁକି ନା ଆମ ବୁଦ୍ଧି ଏତେ ଖରାପ ହେଇଯାଇଛି, ଏତେ ତମ ପ୍ରଧାନ ହେଇଛି। ଆମ ବୁଦ୍ଧିରେ ଇଏ ଆସିବା ପାଇଁ କ'ଣ ଦରକାର ନା ଆମକୁ ଇଏ ପ୍ରତିଜ୍ଞା କରିବା ପାଇଁ ହେବ ଯେ ମୁଁ କାହାକୁ ଯଦି ଦୁଃଖ ଦେଇଥିବି, ଆପଣ ଦେଖନ୍ତୁ, ଦୁଃଖ ଦେଲେ କାହା ମୁହଁରୁ ଯଦି ଆହା ଆସିଲା, ତେବେ ଆପଣ କ'ଣ କରିବେ? ଆପଣ ଦେଖି ସିଏ ଆପଣଙ୍କୁ ଅଭିଶାପ ଦେଲା ଭଳିଆ।
କାରଣ ଦୁଃଖ ଦେଲେ ନିଶ୍ଚୟ ଅନ୍ୟମାନଙ୍କ ମୁହଁରେ ଆସିବ, କେହି କେହି ମଧ୍ୟ ସୁଇସାଇଡ଼ କରିଦିଅନ୍ତି। ତେଣୁ ଏଇଭଳିଆ ଅବସ୍ଥାରେ ଆପଣମାନେ ଦେଖନ୍ତୁ, କାହାକୁ ଦୁଃଖ ଦେଇଥିଲେ ଆପଣ ଦେଖିବେ ହେଇପାରିବନି। ତେଣୁ ସେଥିପାଇଁ ମନ ଭିତରେ ଯଦି ରଖିବା କଥା, ମୋତେ ପରିବର୍ତ୍ତନ ହେବା ପାଇଁ ହେବ, ଭଗବାନ ଆସିଛନ୍ତି ମୋତେ ନିଜକୁ ପରିବର୍ତ୍ତନ କରିବା ପାଇଁ, ମୋତେ ଅନ୍ୟକୁ ଦେଖିବା ପାଇଁ ହେବନି। ଅନ୍ୟକୁ ଯଦି ଦେଖିବି ତେବେ ଦେଖିବ, କାରଣ ଜୀବନରେ ତ ଆପଣମାନଙ୍କର ଏଇଭଳି ଆସିଥିବ, ଦୁଃଖ ଦେବେ। ଆଉ ବ୍ରାହ୍ମଣର କାମ ହେଲା ଦାନ କରି, କାହାକୁ ଆମ ଜ୍ଞାନ ଶୁଣେଇବେନି, କାହାକୁ ଟେଲିଫୋନ୍ କରିବେନି, କାହାକୁ ବାବାଙ୍କ ମୁରଲି ଶୁଣେଇବେନି ବା କାହାକୁ ଜ୍ଞାନ ଶୁଣେଇବେ, ତେବେ ନିଜ ଜୀବନରେ ମଧ୍ୟ ଆସିପାରିବେନି। କାହାକୁ ଦୁଃଖ ଦେବେନି। ଯଦି କୌଣସି ପ୍ରକାର ଆପଣ କାହାକୁ ଦୁଃଖ ଦେଇଥିବେ ବା କାହାକୁ ଜୀବନରେ କଷ୍ଟ ଦେଇଥିବେ, ଈର୍ଷା ରଖିଥିବେ, ଦ୍ୱେଷ ରଖିଥିବେ, ତେବେ ଇଏ ମଧ୍ୟ ଯୋଗର ଆପଣ ସ୍ଥିତି କେବେ ଆସିପାରିବନି। ତେଣୁ ଇଏ ସବୁ ଦେଖିବା, ଇଏ ହେଉଛି ଆମର ଇଏ ରାସ୍ତାରେ କ'ଣ କ'ଣ ନା ଆମେ କହୁଛୁ ନା ଯୋଗ ଲାଗୁନି। ଯୋଗ ଲାଗୁନି ମାନେ ଆମ ପାଖରେ ଏଇ ଗୁଣ ଥାଇପାରେ। ଏଇ ଗୁଣ ଥିଲେ ଆପଣମାନେ କେବେ ଯୋଗରେ ଆପଣମାନେ କେବେ ଅନୁଭବ କରିପାରିବେନି, ଯୋଗର ଅନୁଭବ କରିପାରିବେନି। ଯୋଗର ଯେଉଁ ଶାନ୍ତି, ପ୍ରେମ, ଆନନ୍ଦ, ଯିଏ ଅନ୍ୟକୁ ଦୁଃଖ ଦେଇଥିବେ ସେ ନିଜ ଭିତରେ କେମିତି ସେ ସେଇ ଯୋଗ, ଯାହାକୁ ଦୁଃଖ ଦେଇଥିବ ତା କଥା ମନେ ପଡ଼ିବ, ପରମାତ୍ମାଙ୍କ କଥା ମନେ ପଡ଼ିବନି। ତେଣୁ ସେଥିପାଇଁ ଇଏ ବୁଦ୍ଧି ରଖିବା କଥା ଯେ ପରମାତ୍ମାଙ୍କର ସନ୍ତାନ, ପରମାତ୍ମା ମୋତେ ଦେଇଛନ୍ତି, ମୁଁ କାହାକୁ ଦୁଃଖ ଦେବିନି। ଦୁଃଖ ଦେଲେ ମୁଁ ଦୁଃଖୀ ହେଇକି ମରିବି। ଇଏ ବାବା କହିଛନ୍ତି ନା, ଯିଏ ଦୁଃଖ ଦେବ ସେ ଦୁଃଖୀ ହେଇକି ମରିବ। ତେଣୁ ଇଏ ଯୋଗରେ ଗୋଟେ ଗୋଟେ ପ୍ରତିବନ୍ଧକ। ଯଦି ଆମ ଭିତରେ ଇମାଜିନାରୀ ପାୱାର ଆସୁନି, ଇମାଜିନ୍ ମାନେ ନୁହେଁ ଯେ ରିଏଲ୍ ଏଗନେଷ୍ଟ ଏଟା ଇମାଜିନ୍। ଇଏ ଆତ୍ମା ବିନ୍ଦୁ ରୂପ, ଇଏ ମୋ ନିଜ ସ୍ୱରୂପ ଅଟେ। ଇମାଜିନେସନ୍ ତ ବହୁତ କାମ ହେଉଛି ନା, ଇମାଜିନେସନ୍ ବଳରେ ଆଡ଼ି ବଡ଼ ବଡ଼ ରିସର୍ଚ୍ଚ ହେଉଛି। ତେଣୁ ଯିଏ ବି ପ୍ରଥମେ ଇମାଜିନ୍ କରୁଛି ତାକୁ ଖରାପ କୁହାଯାଇପାରେ। ସମସ୍ତଙ୍କର ଇମାଜିନେସନ୍ ଆସୁଛି, ସମସ୍ତଙ୍କର ଭାବନା ଆସୁଛି, ତେଣୁ ତ ରିସର୍ଚ୍ଚ କରି ବଡ଼ ବଡ଼ ଜିନିଷ ସବୁ ବାହାର କରୁଛନ୍ତି। ତେଣୁ ଇମାଜିନେସନ୍ ଆମକୁ ବାବାଙ୍କ ସହିତ ଯେ ମୋର ନିଜର ଇମାଜିନ୍ କରିବା ଯେ ମୁଁ ଏକ ଆତ୍ମା, ମୁଁ ପରମଧାମ ନିବାସୀ, ପରମ ପିତା ପରମାତ୍ମାଙ୍କର ସନ୍ତାନ, ପରମାତ୍ମା ଜ୍ୟୋତିବିନ୍ଦୁ ସ୍ୱରୂପ, ପରମଧାମରେ ପ୍ରକାଶୀ ପ୍ରକାଶ। ଏସବୁ ବୁଦ୍ଧିରେ ଆସିବା ପାଇଁ ଆମ ବୁଦ୍ଧିକୁ ଯେତେ ସ୍ୱଚ୍ଛ ବନେଇବା, ଯେତେ ପିଓର ବନେଇବା, ସେତେ ବାବାଙ୍କର ଆତ୍ମାର କିମ୍ବା ପରମଧାମର ସ୍ମୃତି। ଇଏ ଯୋଗ ପାଇଁ ଏ ତିନିଟା ଜିନିଷ ନିହାତି ବାହାର ଦରକାର: ଆତ୍ମା, ପରମାତ୍ମା ଆଉ ପରମଧାମ। ଇଏ ଆପଣ ଅନୁଭବ ଯଦି ନହେଲା, ତାମାନେ ଆପଣମାନେ ଆହୁରି କଚ୍ଚା ଅଛନ୍ତି, ନିଜକୁ ଶ୍ରେଷ୍ଠ କରି ବନେଇବା ପାଇଁ ହେବ। ତେଣୁ ଇଏ କହିବା ପରେ ଆଉ ଗୋଟେ ଜିନିଷ ହେଲା, ଯେଟା ହେଉଛି କନଭିକ୍ସନ୍ ଆମ ଭିତରେ ଆସିବ, ନିଶ୍ଚୟତା ଆସିବ ଯେ ମୁଁ ଯେଟା କରୁଛି ଇଏ ଭଗବାନଙ୍କ ପାଇଁ କରୁଛି, ପରମାତ୍ମା ମୋ ସାଥିରେ ଅଛନ୍ତି, ମୁଁ ଯୋଗ କରିବି, ଯୋଗ ଦ୍ୱାରା ମୋର କଲ୍ୟାଣ ହେବ, ବିଶ୍ୱର ମଧ୍ୟ କଲ୍ୟାଣ ହେବ, ବିଶ୍ୱ ପରିବର୍ତ୍ତନରେ ମୁଁ ସହାୟକ ଅଟେ। ନିଶ୍ଚୟ ବୁଦ୍ଧି ବିଜୟନ୍ତୀ ଯେମିତି କୁହାଯାଏ ନା। ତେଣୁ ନିଶ୍ଚୟ ବୁଦ୍ଧି ରଖିଲେ ଆପଣ ଦେଖିବେ ନିଶ୍ଚିତ ଭାବରେ ପରମାତ୍ମାଙ୍କ ସହିତ ଆପଣଙ୍କ ଯୋଗ ଲାଗିବ। ତେଣୁ ମୋର କହିବା କଥା, ଆମ ଭିତରେ ଆତ୍ମା ଭିତରେ ବି ବହୁତ ଆଇଡ଼ିଆ ଅଛି। ସେଇ ଆଇଡ଼ିଆକୁ ଆପଣମାନେ ଯଦି ବୁଦ୍ଧିରେ ରଖିବେ, ଆଇଡ଼ିଆ ଯେତେ ଦେଖନ୍ତୁ ଆତ୍ମା କେତେ ଛୋଟ, କିନ୍ତୁ ତାହା ଭିତରେ ଆଇଡ଼ିଆ ଇଏ ବି ବହୁତ ଆଇଡ଼ିଆ। ଆଇଡ଼ିଆ କେବେ ନେଭର ଡାଇଜ୍। ଆତ୍ମା ଯେମିତି ଅଜର ଅମର ଅଛି, ଆମର ଆଇଡ଼ିଆ ମଧ୍ୟ ସେଇଭଳିଆ କେବେ ମରେନି। ତେଣୁ ଆମର ଆଇଡ଼ିଆ ଯେଉଁ ବାବା ଆମକୁ ଆଇଡ଼ିଆ ଦେଉଛନ୍ତି ହେଲା ନୂଆ ଦୁନିଆ ଗଢ଼ିବା ପାଇଁ, ନୂଆ ଦୁନିଆକୁ ଆମେ ଯିବା, ସ୍ୱର୍ଗକୁ ଯିବା, ଯେଉଁଠି ପରସ୍ପର ଭିତରେ ସ୍ନେହ ଥିବ, ଯେଉଁଠି କହନ୍ତି ନା ବାଘ ଛେଳି ମଧ୍ୟ ଗୋଟେ ଘାଟରେ ପାଣି ପିଉଥିବେ, ସେଇଭଳିଆ ଦୁନିଆକୁ ଯିବା, ଯେଉଁ ଆତ୍ମା ସତ ପ୍ରଧାନ, ପ୍ରକୃତି ସତ ପ୍ରଧାନ, ଏଭଳି ଦୁନିଆକୁ ଆମେ ଯିବା। ତେଣୁ ଆମକୁ କ'ଣ କରିବା ପାଇଁ ହେବ ନା ଆମ ଭିତରେ ସେଇଭଳିଆ ଶ୍ରେଷ୍ଠ ଭାବନା, ଶ୍ରେଷ୍ଠ କାମନା ଏବଂ ଶ୍ରେଷ୍ଠ ଯଦି ଚିନ୍ତା ନ ରହିବ ତେବେ ଆମର ଇମୋସନ୍ ଠିକ୍ ହେବନି। ତେଣୁ ସେଥିପାଇଁ ପ୍ରଥମେ ହେଲା ଡିଟାଚମେଣ୍ଟ, ଦ୍ୱିତୀୟ ହେଲା ଏବଜର୍ପସନ୍, ତୃତୀୟ ହେଲା ଷ୍ଟେବିଲିଟି ଏବଂ ଚତୁର୍ଥ ହେଲା ଇନ୍ସପାରେସନ୍ ଏବଂ ତାପରେ ଲାଷ୍ଟରେ ମୁଁ ଯେଟା ଆପଣଙ୍କୁ କହିଲି ଯେ କନଭିକ୍ସନ୍, ଯେ ଆମେ ହିଁ ନୂଆ ଦୁନିଆର କର୍ଣ୍ଣଧାର ହେବା। ବାବା ଆମକୁ କରୁଛନ୍ତି, ନୂଆ ଦୁନିଆର ମାଲିକ କିଏ ହେବ? ଆମେ ହେବା। ବାବାଙ୍କ ସହିତ ଆମେ ରାଜ ପରିବାର, ରୟାଲ ପରିବାର ଆସିବା, ଆମେ ଆସିବା। ତେଣୁ ଆମେ ଏଇଭଳିଆ ନିଶ୍ଚୟ ସହିତ ଯଦି ସବୁ କାମ କରିବା, ବାବାଙ୍କ ସହିତ ସହଯୋଗ କରିକି ବାବାଙ୍କ କାମରେ ସହଯୋଗ କରିବା, ତେବେ ଆମେ ନୂଆ ଦୁନିଆର ଯାଇପାରିବା ଏବଂ ନୂଆ ଦୁନିଆରେ ଆମେ ନୂଆ ଦୁନିଆ ଗଢ଼ିବାରେ ଏକ ଶ୍ରେଷ୍ଠ ଆସନ ପାଇପାରିବା। ତେଣୁ ମୋର ଆଜି କହିବା କଥା, ଯୋଗର ଅନୁଭୂତି କରିବା ପାଇଁ ହେଲେ ଆମର ନିଜ ସ୍ଥିତିକୁ ବନେଇବା ପାଇଁ କେହି ବଦଲୁ, ଲେକିନ୍ କିନ୍ତୁ ମୁଁ ନିଜକୁ ବଦଳେଇବି। ମୁଁ ବାବାଙ୍କ କଥା ମାନି ଚାଲି, ବାବାଙ୍କ ଶ୍ରୀମତରେ ଚାଲି, ବାବାଙ୍କ ସହିତ ଯୋଗ କରି, ବାବା ଯେମିତି କହୁଛନ୍ତି ଆତ୍ମା ରୂପରେ ଶରୀର ଡିଟାଚ୍ ହେଇକି ପରମଧାମକୁ ଯାଇକି ପରମାତ୍ମା ବାବାଙ୍କ ସହିତ ଯୋଗ କରିବି, ତେବେ ମୋତେ ନିଶ୍ଚିତ ଭାବରେ ଇଏ ଅନୁଭୂତି ହେବ ଏବଂ ମୋ ଜୀବନରେ ଶ୍ରେଷ୍ଠତା ଆସିବ।
ଦୃଷ୍ଟିରେ ପବିତ୍ରତା ଆସିବ, କର୍ମରେ ସଫଳତା ମିଳିବ ଏବଂ ମୋ ଜୀବନ ଧନ୍ୟ ଧନ୍ୟ ହେଇଯିବ। ଓଁ ଶାନ୍ତି।